ହ୍ୟାଲୋ। ହଁ, ହ୍ୟାଲୋ। ହଁ ମାଉସୀ, ଆପଣ କିଏ କହୁଥିଲେ? ଆଜ୍ଞା, କେଉଁଠୁ କହିଲେ? ଏଇ ଯେଉଁ ମୁଁ ତମ୍ବାହାରାରୁ କହୁଥିଲି। ସେ ଯେଉଁ ଆପଣଙ୍କର ଝିଅ ଯେଉଁ ଲକ୍ଷ୍ମଣ ସହିତ ପଳେଇଛି କହୁଛନ୍ତି ତ? ଆଚ୍ଛା। ଆଉ ମୁଁ ସେମାନେ ଆସିଛନ୍ତି, ମୁଁ ସେମାନଙ୍କୁ ମୋ ହେଫାଜତରେ ରଖିଛି, ହେଲା କି। ସେମାନଙ୍କୁ ତାର କିଛି ବିପଦ ନାହିଁ। ସିଏ ତା ମାନେ ଚରିତ୍ର କଥା ମୁଁ କହିପାରିବି ନାହିଁ, ଯେହେତୁ ସିଏ ଭଲ ପାଇକିନା ଗୋଟେ ପିଲାର ଦୁର୍ବଳତାରେ ପଡ଼ିକିନା। ଚରିତ୍ର କଥା କହିପାରିବି ନାହିଁ, କିନ୍ତୁ ତା ଲାଇଫ୍ ପ୍ରତି କିଛି ବିପଦ ନାହିଁ, ତା ଜୀବନ ପ୍ରତି କିଛି ବିପଦ ନାହିଁ। ସିଏ ମୁଁ ତାଙ୍କୁ ଆଣିକିନା ମୋ ଘରେ ରଖିଛି, ମୋ ଘରେ ନାହିଁ, ମୁଁ ମୋ ଅଧୀନରେ ରଖିଛି। କ'ଣ ପାଇଁ ଆମେ ନେଇ ରଖୁ? ତୁମର ଝିଅଟା ତୁମର ଘରୁ ରାତି ଅନ୍ଧାରେ ତୁମେ ରଖିପାରିଲନି, ଆମେ କେମିତି ନେଇଦେବୁ ଯେ? କେଉଁ ହିସାବରେ ମୁଁ ନେଇ ଛାଡ଼ିବି, ତୁମେ କହିଲ ଦେଖିଆ। ହଁ, ମୋର ଘର ତମ୍ବାହାରା ମାଉସୀ। ହଁ, ଝିଅ ଅଛି। ସେମାନେ ଯିବାକୁ ବି ରାଜି ନାହାନ୍ତି ଝିଅ। ଆଉ ସିଏ କହୁଛନ୍ତି ଯେ ଆମେ ଯଦି ଘରକୁ ଯିମୁ, ସେମାନେ ଆମକୁ ଆଉ ଛାଡ଼ିବେ ନାହିଁ, ମୋତେ ନେଇଯିବେ, ତାଙ୍କୁ ୟାଙ୍କଠୁ ମୋତେ ଅଲଗା କରିଦେବେ, ଆଉ ମୁଁ ଯିବିନି ନାହିଁ। ସିଏ ସେମିତି କହୁଛି। ହଁ ତ, ହଁ ତ କେମିତି କ'ଣ କରିବେ ସେଇଟା କୁହନ୍ତୁ। ଏଇ ଯେଉଁ ଭାଇ ଜଣେ ମୋତେ ଫୋନ୍ କରିଥିଲେ, ଯେଉଁ ମୋର ଆଧାର ତା ସେଇ ପିଲାର ଆଧାରରେ ମୋର ନମ୍ବରଟା ଅଛି କହୁଥିଲେ, ହେଲା କି। ତ ସେ ଭାଇ ମୋତେ କଲ୍ କଲେ, ସେଠୁ ମୁଇଁ ତାକୁ ଖୋଜାଖୋଜି କଲି, ସେଠୁ ସନ୍ଧାନ ପାଇକିନା ଆଣିକିନା ଆମର ଘରେ ରଖିଛି। ହଁ, ତମ୍ବାହାର। ଆପଣଙ୍କର ସେଇ ଯେଉଁ ଭାଇ ମୋତେ କଲ୍ କରୁଥିଲେ ନାଇଁ, ଆପଣଙ୍କର ସେ ଝିଅ କହୁଥିଲା କ'ଣ ମୋ ଅପା ପୁଅ ଭାଇ, ତ ସେ ଭାଇଙ୍କର ଏଇଠି ପାଠ ପଢ଼ୁଥିଲେ ସିଏ ତମ୍ବାହାରାରେ। ସେ ଭାଇ ଜାଣିଛନ୍ତି, ଦେଖିଛନ୍ତି। ଏ ହରିଚନ୍ଦନପୁର ବ୍ଲକ। ଯେ କ'ଣ କହୁଛନ୍ତି ଆପଣ? ହଁ ତେ ମୋର କହିବା କଥା, ହଁ କୁହନ୍ତୁ। ହଁ, କିଏ? ହଁ, ସେ ସାନ ଭାଇଟା ସିଏ ଆଉ ଛାଡ଼ିଦେବ? ସେ କେଉଁ ହିସାବରେ ନେଇକିନା ଛାଡ଼ିଦେବ? କେମିତି ନେଇକିନା ଯିବ ତୁମେ? କେଉଁ ହିସାବରେ ସିଏ ନେଇକିନା ଯିବ କୁହନ୍ତୁ? ଏମାନେ ତ ମଙ୍ଗୁନି ନାହାନ୍ତି। ତେଣୁ ଆମେ ରଖିଛୁ ପାଖରେ ଆଣିକିନା। ଆପଣଙ୍କର ଝିଅକୁ କିଛି ଭୟ ନାହିଁ, ବିପଦ କିଛି ନାହିଁ, କିନ୍ତୁ ସେଇ ହେଲା ଆପଣ ଆସିକିନା କ'ଣ କରିବେ ଦେଖନ୍ତୁ। ତ ଦିଦି କହନ୍ତୁ, ଶୁଣନ୍ତୁ, ପିଲାଟା ଲାଇଫଟା ବର୍ବାଦ କରିଦେଲା କହିଲେ, ଆପଣ ଘରକୁ ଯାଇକିନା ପିଲାଟା ଜବରଦସ୍ତ ଆପଣ ଝିଅକୁ ନେଇ ଆସିଛି କି ନାଇଁ? ମୋର ସେଇଟାର ଆନ୍ସର୍ ଦିଅନ୍ତୁ ଆଗ। ଆଜ୍ଞା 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 ଆଜ୍ଞା। ତ ପିଲାଟା ତ ଦେଖନ୍ତୁ ଦିଦି, ସମସ୍ତଙ୍କର ସେଇ ଭୁଲଟା ଅଛି, ମଣିଷ ମାତ୍ରକେ ସେ ଭୁଲ ଅଛି। ଆଜ୍ଞା, ନାଇଁ ମା, ମୁଇଁ ବଡ଼ ସାନ କଥା କହୁନାହିଁ। ତ ଦେଖନ୍ତୁ, ହଁ କୁହନ୍ତୁ। ହୁଁ। ଆଜ୍ଞା, ହଁ। ଆଜ୍ଞା। ହଁ, ସେଇଆ ତ ବୁଝୁଛନ୍ତି। ତ ସେଇଟା ଆମେ କ'ଣ କରିବା ତାହେଲେ କୁହନ୍ତୁ। ଦେଖନ୍ତୁ, ସିଏ ୟାକୁ ଭଲ ପାଇଛି, ପିଲା ଝିଅକୁ ଭଲ ପାଇଛି, ଝିଅ ବି ୟାକୁ ଭଲ ପାଇଛି। ଉଭୟ ତାଙ୍କର ଭଲ ପାଇକିନା କଥାବାର୍ତ୍ତା ହେଇକିନା ଝିଅକୁ ମନ ତା ନିଜ ଇଚ୍ଛାରେ ଘରୁ ବାହାରିକିନା ପଳେଇ ଆସିଛି। ନା ଭୁଲ କହିଲି କୁହନ୍ତୁ? ଆଜ୍ଞା ଆଜ୍ଞା। ସିଏ ପିଲାଟାକୁ ଦୋଷ ଦେଉଛନ୍ତି ଦିଦି, ଆପଣଙ୍କର କ'ଣ ଭୁଲ ନାହିଁ? ଆପଣଙ୍କ ଝିଅଟା ମାନେ ଆପଣ ତାକୁ ଟିକେ ଗାଇଡ଼ କରି ରଖିପାରିଲେ ନାହିଁ? ସେଇ କଥା ଆପଣ ଆଉ କେମିତି କହିପାରିବେ? କାହାର ମନ କଥା କିଏ କହିପାରିବ ଯେ? ସେ କଥା ଛାଡ଼ନ୍ତୁ, ମୁଁ ଯେଉଁଟା ଆପଣଙ୍କୁ ଯୁକ୍ତି କରିବାକୁ ଚାହୁଁନାହିଁ। ତ ସେମାନଙ୍କର ମୋର କଥା ଟିକେ ଶୁଣନ୍ତୁ ମ୍ୟାଡ଼ାମ୍। ମୁଁ କହୁଛି ଯେ ଗୋଟେ ପିଲାଟେ ଗୋଟେ ଝିଅକୁ ଭଲ ପାଇବାଟା ଭୁଲ ନୁହଁ, କି ଗୋଟେ ଝିଅଟେ ଗୋଟେ ପିଲାକୁ ଭଲ ପାଇବାଟା ଏଇଟା ଭଗବାନଙ୍କର ହେଉଛି ବରଦାନ। ତ ଆମେ ସେଇଟାକୁ ସେମାନେ ଯେହେତୁ ଭୁଲ, ସେମାନେ ସେ ବାଟରେ ପଳେଇଛନ୍ତିନି, ତ ବର୍ତ୍ତମାନ କ'ଣ କରିବା? କିସ ଆମେ ସମାଧାନ କରିବା? ଉଭୟ ଝିଅର ମା ବାପା, ପୁଅର ଗାର୍ଡ଼ିଆନ୍ ସବୁ ଆସିକିନା ତାର ଗୋଟେ ସମାଧାନ କରନ୍ତୁ। ମୁଁ କହୁଛି, ଆଉ କିଛି କହୁନି ଆପଣଙ୍କୁ। ହଁ, ସେ ଝିଅମାନଙ୍କର କି ଯେ ଝିଅର ହଉ କି ପୁଅର ହଉ, ଉଭୟର ମୁଁ କାହାରି ସମ୍ପର୍କରେ କହୁନାହିଁ। ସିଏ ଝିଅ ବି ମୋର, ପୁଅ ବି ମୋର, ଝିଅ ବି ମୋର ନାହିଁ, ପୁଅ ବି ମୋର ନାହିଁ, ମୁଇଁ କାହାରି ନାହିଁ, ମୁଇଁ ସମସ୍ତଙ୍କର। ବୁଝିହେଲା ଦିଦି? ମୁଁ ଗୋଟେ ସମାଜସେବୀ, ମୁଁ ଗୋଟେ ସୋସିଆଲ୍ ୱାର୍କର। ମୋ କଥା ଆପଣ ଶୁଣି ସାରନ୍ତୁ। ତେଣୁ ଏ ଛୁଆର ଭବିଷ୍ୟତ କାର୍ଯ୍ୟ ଯେମିତି ନଷ୍ଟ ହେବ ନାହିଁ, ସେମାନଙ୍କର ଭବିଷ୍ୟତ ଉଜ୍ଜଳ ହେବ, ସେଇ ଚିନ୍ତାଧାରାକୁ ନେଇକିନା ଆମେ ଉଭୟକୁ କେମିତି ସୁରୁଖୁରୁରେ ମାନେ ସମାଧାନ କରିଦେବା, ସେଇଟା ହିଁ ମୁଁ ଚାହୁଁଛି। ସେଇଥିପାଇଁ ଉଭୟର ଗାର୍ଡ଼ିଆନ୍ ଏକାଠି ହେଇ ଗୋଟେ ସମାଧାନ କରନ୍ତୁ। ତାପରେ ଆପଣଙ୍କ ଛୁଆ ଆପଣ ନେଇଯାଆନ୍ତୁ, ସେ ପିଲାର ମା' ବାପା ଆସିକି ସେ ପିଲାକୁ ନେଇଯାଆନ୍ତୁ। ମୁଁ ଏତିକି ହିଁ ଚାହୁଁଛି, ଆଉ କିଛି ନାହିଁ।
ଯେ ସେଇଟା ତ ଆପଣ କହିବା କଥା, କାଲି କହିଲ ନା ନେଇକି।
ସେଇଟା ଆମେ କେମିତି ହେବ ଦିଦି? ଆମେ ସେଇଟା ସମ୍ଭବ ନୁହଁ। ଜଣେ କିଏ କେଉଁ ହିସାବରେ ନେଇକିନା ଛାଡ଼ିଦେବ? ଆପଣଙ୍କ ଛୁଆଟାକୁ ଆପଣ ଆଇତି କରିବେ ନା ଆଉ। ଆମେ ତ କହୁଛୁ, ଆମେ ଆଣିକିନା ଏଇଠୁ ଅଟକେଇକିନା ରଖିଛୁ। ଆପଣମାନେ ଆସନ୍ତୁ, ବୁଝାସୁଝା କରନ୍ତୁ, ତାଙ୍କ ଫ୍ୟୁଚରକୁ ନଷ୍ଟ କରନ୍ତୁ ନାହିଁ। ଏମାନେ ଦିଦି ଦେଖନ୍ତୁ, ମୁଁ ଆପଣଙ୍କୁ ଏତିକି କଥା ଦେଉଛି, ଏଇ ଯେଉଁ ପିଲା ଘର ତରଫରୁ ମୁଁ ଏତିକି କହିବି ଆପଣଙ୍କୁ, ଏଠି ଆପଣଙ୍କ ପାଇଁ କିଛି ବିପଦ ନାହିଁ। ମୁଁ ଆପଣଙ୍କ ସପକ୍ଷରେ ପୁରା ଠିଆ ହେଇଛି। କେହି ଆପଣଙ୍କୁ ରେ ବୋଲି ପଦେ କହିବେନି, ଆପଣଙ୍କୁ ପୁରା ସମ୍ମାନ ଦେବେ। ଡରନ୍ତୁ ନାହିଁ ଆପଣ। ଆପଣ ଦୁଇ ଚାରି ଜଣ ଆସନ୍ତୁ, ତାଙ୍କ ମା' ବାପା ସହିତ ବସିକିନା ଗୋଟେ ସମାଧାନ କରିଦିଅନ୍ତୁ ଆଉ ଯାଆନ୍ତୁ। ଆଉ ଯଦି କେସ୍ ଫେସ୍ ଉପରକୁ ଯିବେ, ଥାନା ଫାଣ୍ଡି ଯିବେ, ଆପଣଙ୍କ ଝିଅଟା ବେଶୀ ବଦନାମ ହେଇଯିବ। ମୁଁ ଗୋଟେ ସୋସିଆଲ୍ ୱାର୍କର ଦିଦି। ମୁଁ ଯଦି ଆପଣ ଥାନା ଫାଣ୍ଡି ଯାଆନ୍ତୁ, ସେ ପଲିଟିକାଲ ଲୋକ ହୁଅନ୍ତୁ କି ରାଜନୀତିଆ ଲୋକ ହୁଅନ୍ତୁ କି ଚାକିରିଆ ଲୋକ, ଯେଡ଼େ ବଡ଼ ସରକାରୀ ଚାକିରିଟେ ହେଇଥାଉ, ସିଏ ଥାନାକୁ ଯିବାଟା ଅଲଗା, ମୁଁ ଯିବାଟା ଅଲଗା। ମୁଁ ଛିଡ଼ା ହେଲି ମାନେ, ଥାନାରେ ଯାଇକି ଛିଡ଼ା ହେଲି ମାନେ ଆପଣଙ୍କର ଝିଅଟା ପୁରା ମାନେ ବର୍ବାଦ ହେଇଯିବ, ପୁରା ଫେମସ୍ ହେଇଯିବ, ଦୁନିଆ ସାରା ଲୋକ ଜାଣିବେ। ତେଣୁ କ'ଣ ବିଚାର କରୁଛନ୍ତି କହନ୍ତୁ। ଛୁଆମାନଙ୍କର ମୁଁ ଚାହୁଁଛି, ଆପଣଙ୍କୁ ଏତିକି ରିକ୍ୱେଷ୍ଟ କରୁଛି, କାହାରି ଲାଇଫକୁ ବର୍ବାଦ କରନ୍ତୁ ନାହିଁ। ଆପଣଙ୍କ ଝିଅର ବି ଭବିଷ୍ୟତ ନଷ୍ଟ ହେଉନି, ପିଲାଟାର ବି ଭବିଷ୍ୟତକୁ ନଷ୍ଟ କରନ୍ତୁ ନାହିଁ।
ସେଇଟା ତ ଆମେ ଚାହୁଁଛୁ, ଝିଅ ବି ନଷ୍ଟ ହଉ ନା, ଝିଅ ବି ଲାଇଫରେ ଭଲ, ପିଲା ବି ଲାଇଫରେ।
ବାସ୍, ସେମାନେ ମଣିଷ ମାତ୍ରରେ ଭୁଲ ଅଛି, ଏଇଟା ଭୁଲ ବି ଆମେ କହୁନେ। କ'ଣ କରିବା ତାହେଲେ କୁହନ୍ତୁ?
ଡିସାଇଡ୍ କରିବା ଯାହା ହେଲେ ଗୋଟେ।
ଆଉ ଡିସାଇଡ଼୍ କରିବା ମାନେ ଆସନ୍ତୁ, ଉଭୟର ଗାର୍ଡ଼ିଆନ୍ ଆସନ୍ତୁ, ଏଠି ବୁଝାମଣା ହୁଅନ୍ତୁ, ତାପରେ ପିଲାମାନଙ୍କୁ ନେଇକିନା ଯାଆନ୍ତୁ। ମୁଁ ଏତିକି ରିକ୍ୱେଷ୍ଟ କରୁଛି।
ମାରା।
କ'ଣ କହୁଛନ୍ତି? ରଖିବି ନା ଆଉ କ'ଣ କହିବାର ଅଛି କୁହନ୍ତୁ?
ନାଇଁ, ହେଲେ ବି ଛୁଆଟା ଯେ କହୁଛି ଏତେ କଷ୍ଟରେ।
ହଁ, ସେଇଟା ଆମେ ପସ୍ତେଇ ପଛରେ ଅନୁତାପ କଲେ ମାଉସୀ କ'ଣ ହେବ? ଯାହା ତ ସେମାନେ ଭୁଲ କରିଛନ୍ତିନି, ପଳେଇଛନ୍ତିନି ସେ ବାଟରେ, ଆମେ କେମିତି ସେମାନଙ୍କୁ ଉଦ୍ଧାର କରିବା ସେଇଟା କଥା କୁହ। ଆଉ ଏମିତି କଲେ ସେମିତି କଲେ କହିଲେ କ'ଣ ହେବ କୁହ?
ମୁଁ ବହୁତ କଷ୍ଟରେ ମଣିଷ କରିଛି।
ମୁଁ ବୁଝିଛି ମାଉସୀ, ବୁଝିଛି। ମୋତେ ବି ଦୁଃଖ ଲାଗୁଛି ଆପଣଙ୍କର ମାନେ ସିଚୁଏସନ୍ ମୁଁ ଜାଣିଛି। ମୁଁ ବି ଗପଟା ସେ ଆପଣଙ୍କର ଯେଉଁ କାଲି ପରଦିନଠୁ ମୋର ଆଧାର ପାଇଲା ପରଠୁ ସେମାନେ ମୋତେ ଫୋନ୍ କରୁଛନ୍ତି। ମୁଇଁ କାଲିଠୁ ଭାତ ଖାଇନି, ମୋତେ ମାନେ ନିଦ ନାହିଁ ରାତି ଦିନ। ସେ ପିଲାର ମୁଇଁ ଭେଣେଇ।
ତୁମେ ତ ଖାଇଛ, ମୁଁ ଆସିକି ରବିବାର ଦିନ ଘରକୁ ଯାଇନାହାନ୍ତି, ଏଇଟା ମତେ କେମିତି ଲାଗୁଛି କୁହନା?
ବହୁତ ନିଶ୍ଚିତ ନିଶ୍ଚିତ ଦୁଃଖ ଲାଗିବ ମାଉସୀ। ଛୁଆଟା କେତେ ଆଶା କରିକି, କେତେ ତାର ଭବିଷ୍ୟତ କଥା ଆମେ ଚିନ୍ତା କରି, ତାରି ପାଇଁ ଆପଣ ଦିନ ରାତି ପିଟି ହେଉଛନ୍ତି।
କେତେ କଷ୍ଟରେ ମଣିଷ କରିଛି।
ହଁ।
ଲାଷ୍ଟରେ ମତେ ବିଷ ଦେଲ।
ନାଇଁ, ବିଷ ନାହିଁ ଦିଦି, ସେ ବିଷ ଦେଇନାହିଁ ବୋଲି ଏବେ ଭାବି ନିଅନ୍ତୁ ନାହିଁ। ଆମେ ତାଙ୍କୁ କେମିତି ଭଲ ବାଟକୁ ଆଣିବା ସେଇ କଥା କୁହନ୍ତୁ।
ମୁଇଁ ଜାଣିଥିଲି ମୋର ଲାଇଫଟା ଭଲରେ ରହିବା, ମୋର ତ ଲାଇଫ ଗଲା, ଛୁଆଟା ଲାଇଫଟା ଭଲ ରହିବା।
ଆଜ୍ଞା।
ଭଲ ଏଇଥର ଏଇ କେତେ ମାସ ହେଲା ଭଲ ପଢୁନି, ଆଗରୁ ଭଲ ପଢୁଥିଲା, ମାର୍କ ଭଲ।
ଏଇ ଲଭ୍ କେସ୍ରେ ପଡ଼ିକିନା ସିଏ ଏଇ ଇଏରେ ଫସି ଯାଇକିନା ସେଇଭଳିଆ ହେଇଯାଇଛି।
ଭଲ ପଢୁଥିଲା, ଲାଇଫରେ ଭଲ ରହିବା।
ତ ଆଜ୍ଞା।
ଭଲ ରହିବା। କରେଇଲେ ଭଲ ପଢୁଛି, ଭଲ ମଣିଷ, ଚାକିରି କରିବ କରିବ।
ଆଜ୍ଞା।
ଟିକେ ଦେଖା ଦେଖା ପରେ ନାଇଁ, ଭଲ ଅଛି।
ଆଜ୍ଞା। ଆଜ୍ଞା।
ଟିକେ ତା କହିଲା ପରେ ମୁଁ କହିଲି ହଉ, ମାର୍କ ତ ଠିକ ରଖେ।
ଆଜ୍ଞା।
ଏମିତି ହବ ବୋଲି ଏଟା
କିଏ ଆମ ଆପଣ ଆଉ ଜାଣିଥିଲେ ତାକୁ ଆଗରୁ ରୋକି ନଥାନ୍ତେ କି? ଆଉ କିଏ ଆଉ କାହାର ମନ କଥାଟା କହିପାରିବ? ତ ସେଟା କିଛି ନାହିଁ, କାହିଁକି କାହାକୁ ଆମେ ଦୋଷ ଦେବା ନାହିଁ କି ଛୁଆମାନଙ୍କର ବି ଏଇଟା ତ ଭଗବାନଙ୍କର ଗୋଟେ ବରଦାନ। ଗୋଟେ ପିଲା ଗୋଟେ ଝିଅକୁ ଭଲ ପାଇବ, ଗୋଟେ ଝିଅଟେ ଗୋଟେ ପିଲାକୁ ଭଲ ପାଇବ। ତ ଏଇଟା ଆପଣ ଏଇ ଭଲ ପାଇବାଟାକୁ ମୁଁ କିଛି ଖରାପ ବୋଲି କହୁନାହିଁ। ଯଦି ତାଙ୍କର ଭଲ ପାଇବା ଅଛି ରହୁ ନା ଭଲ ତ ଆପଣ ଛୁଆକୁ ନେଇଯିବେ, ପିଲାକୁ ଅଲଗା କରିବାକୁ ଚାହୁଁଛନ୍ତି ନା ସେ ପିଲାକୁ ଫସେଇ ଦେଇକିନା ଆପଣ ଝିଅକୁ ଏକୁଟିଆ ନେଇକିନି ପଳେଇବେ କହୁଛନ୍ତି ନା କ'ଣ ଚାହୁଁଛନ୍ତି ଆପଣ କୁହନ୍ତୁ?
ନାଇଁ, ସେଇଟା ତ ତମେ କାଲି କହିବା କଥା ନା ସେଇଟା।
ନାଇଁ, ସିଏ ଗାର୍ଡ଼ିଆନ୍ ନୁହଁ, ମୁଁ ତାକୁ ପଠେଇଥିଲି ଦିଦି। ସିଏ ଗାର୍ଡ଼ିଆନ୍ ନୁହଁ, ଏ ମୋ ବନ୍ଧୁ ବାନ୍ଧବ କି ସେ ଝିଅ ପିଲାର ମା' ବାପ। ସେ ପିଲାର ପ୍ରକୃତ ଗାର୍ଡ଼ିଆନ୍ ହେଉଛି ମୁଁ। ମୁଁ ଯେଉଁଟା କହିବି ସେଇଟା ହେଲା ବେଦର ଗାର। ମୋ ସାମ୍ନାରେ ମୋ ବନ୍ଧୁବାନ୍ଧବ ସମ୍ପର୍କୀୟ କେହି କଥା କହିବାକୁ ସାହସ କରନ୍ତି ନାହିଁ। ମୋ ସାହସ ନାଇଁ, ଏଇନା ବୋଲି ନାହିଁ ଦିଦି, କିଛି ନାହିଁ, ସେଟା ଆମେ ବ୍ୟସ୍ତ ହୁଅନ୍ତୁ ନାହିଁ। ତ ସେମାନେ ନ ପହଞ୍ଚି ନାହାନ୍ତି, ମୁଇଁ କେମିତି ଆପଣଙ୍କୁ କହିଦେବି? ମୁଇଁ ସେମାନଙ୍କୁ ପଠେଇଛି ଯେ ସେ ଗୋଟେ ପିଲାକୁ ସେ ଧରିକିନା ଆଇଲା ପରେ ମୁଁ ଆପଣଙ୍କୁ ଏଇନା କଥା କରୁଛି। ଏମାନେ ଏଇ ଅଧଘଣ୍ଟା ହେଲା ମୋର ଘରେ ପହଞ୍ଚିଛନ୍ତି, ଖାଇବାକୁ କହିଲେ ଖାଉନାହାନ୍ତି।
ତାଙ୍କର ସାଙ୍ଗରେ ପଦେ କଥା ହେଲି, ଭଲ ମନ୍ଦ ବୁଝିଲି, କ'ଣ ପାଇଁ ହେଲ, କିସ ହେଲା ବୁଝେଇଲି। ତାପରେ ଯାଇକିନା ଆପଣଙ୍କୁ କଣ୍ଟାକ୍ଟ କରୁଛି ମୁଁ ଇଆଡ଼େ ବାହାରକୁ ଆସିକିନା।
ହଁ ଯେ, ତାପରେ ଆମେ ବି ସେମିତି ଅସୁବିଧା କିଛି କରବା ନାହିଁ ନା, ତାକେ ଆଣିକିନା କଥାବାର୍ତ୍ତା କରିକିନା ସେ ଯଦି ପଢିବ ଅଛି ପଢିବ, ତୁମର ରିସ୍କରେ ତମେ ଲେଖିଦବ, ଆମେ ଲେଖିଦବୁ।
ହଁ, ଯେ ସିଏ ପଢ଼ୁ, ସିଏ ଝିଅର ଭବିଷ୍ୟତ, ଆଉ ସିଏ ବି ତାର ଭଲ ପାଇବା ଯଦି ଅଛି, ସେମାନେ ଯଦି ଭବିଷ୍ୟତରେ ବାହା ହେବାକୁ ଚାହୁଁଛନ୍ତି, ଆମେ ସେମାନେ 18 ବର୍ଷ ହେଇଯାଉ, ବୟସ ହେଇଯାଉ, ତୁଇ ତୋର ଯାହା କରୁଛୁ କର, ଝିଅ ତାର ଭବିଷ୍ୟତ ଗଢ଼ୁ, ତୁମର ଯିବା ଆସିବା କର, ଏମିତି ଗୋଟେ ଲେଖାପଢ଼ା କରିଦେବା, ଛାଡ଼ିଦେବା ବୋଲି ଏଇଟା ଭଲ ବୋଲି ମୁଁ କହୁଛି। ଏଇଭଳିଆ ଗୋଟେ ଲେଖା କରିବା ନା ପିଲାଟାକୁ ଆପଣ ରେପ୍ କେସ୍ରେ ପକେଇ ଦେଇକିନା ଝିଅଟାକୁ ଧରି ପଳେଇବାକୁ କହୁଛନ୍ତି?
ଆମେ ଯାହାହେଲେ ଯଦି ଆପଣ ଯଦି ଆଣିବେ ନାହିଁ, ସେଇଆ କରିବୁ ଆଉ।
କି ଆପଣ ଯାହା, ନାଇଁ ନାଇଁ, ଝିଅର ଭବିଷ୍ୟତ, ଆପଣ ଝିଅର ଭବିଷ୍ୟତ ଚାହୁଁଛନ୍ତି, ଆମେ ପିଲାର ଭବିଷ୍ୟତ ଚାହୁଁଛୁ। ତ ମୁଁ ଚାହୁଁଛି କେଉଁଟା ଭଲ ହେବ, ଯେଉଁଟା ମୁଁ ଚିନ୍ତା କରୁଛି ସେଇଟା ଶୁଣନ୍ତୁ। ମୁଁ କହୁଛି ତ ଏମାନଙ୍କୁ ବୁଝେଇଦେବା ବର୍ତ୍ତମାନ ଯେ ତୁମର ଭଲ ପାଇବାଟା ଥାଉ, ତୁମେ ଭଲ ପାଇଛ ଦେହକୁ ପରସ୍ପରକୁ, ଆମେ ସେଥିରେ ବାଧା ଦେବୁନି। ତ କିନ୍ତୁ ତୁମର ଯେହେତୁ ବୟସ ହେଇନାହିଁ, ଆମେ ତୁମର ବାହାଘର କରିପାରିବୁନି। ତୁମର ଯେତେବେଳେ 18-20 ବର୍ଷ ହେଇଯିବ, ସେତେବେଳେ ତୁମର ଆମ ବାହାଘର କଥା ଚିନ୍ତା କରିବୁ। ଆମେ ତୁମର ଭଲ ପାଇବାରେ ବାଧା ଦେବୁ ନାହିଁ। ଏଇଭଳିଆ ଗୋଟେ ସମାଧାନ କରିଦେଲେ ଭଲ ହୁଅନ୍ତା ବୋଲି ମୁଁ କହୁଥିଲି। ସେ ତା ଭିତରେ ଶୁଣନ୍ତୁ, ହଁ, ତା ଭିତରେ ଯଦି ଝିଅ ମାଇଣ୍ଡ ଚେଞ୍ଜ ହେଇଗଲା, ଅଲଗା ସେଇଟା କହିବି ନାହିଁ ମୁଁ ଏଇନା ଭିଡ଼।
ନା ନା, ଆମେ ବି ଚାହୁଁଛୁ ଝିଅ ଯଦି ରାଜି ଅଛି ପୁଅ ସାଙ୍ଗରେ, ସିଏ କହିବ ଯେ ହଁ ମୁଁ ତା ଆମେ ଆଉ କି କରିମୁ ସମସ୍ତଙ୍କ
ହୁଁ। ହଁ। ହଁ, ସେ ତ ସେ ଏମିତି କହୁଛି ଯେ ସେଇଟା ତାର ଦୁର୍ବଳତା ରହୁଛି। ସିଏ ମା ବାପା ସାଙ୍ଗରେ କଥା କହିପାରିକି ନାହିଁ କହୁଛି, ମୁଁ ସେମାନଙ୍କ ବାହାରେ କିଛି କହିପାରିବି ନାହିଁ, ଚୁପ୍ ହେଇକିନା ରହିଯାଉଛି। ଆପଣ ଫୋନ୍ ଲଗେଇଲେ ସିଏ କଥା ହେଉନି ବୋଲି କହୁଛି। ମୋତେ ତ ସେଇଥିପାଇଁ ଭୟ ଲାଗୁଛି। ଆପଣ ସିଆଡ଼େ ଯଦି କୁଆଡ଼େ ଗୋଟେ କେସ୍ ଫେସ୍ କରିକିନା ଆଇଲେ, ପିଲାଟା ଉଠେଇ ଆଣିଛି, ଇଏ କରିଛି, ସିଏ କରିଛି, ଦେଖିଲା ବେଳେ ସେ ଝିଅ ମନ ଇଚ୍ଛା ଆସିଛି, ମନ ତାକୁ ଇଏ ଉଠେଇ ଆଣିନି। ଆପଣ ଯଦି ସେମିତି ଗୋଟେ କ'ଣ କେସ୍ ଫେସ୍ କଲେ, ଏଇ ପିଲାଟାର ଲାଇଫ୍ଟା ବର୍ବାଦ ହେଇଯିବ।
ସେଇଥିପାଇଁ ତ ଆମେ ଅପେକ୍ଷା କରିଥିଲୁ 8ଟା ପର୍ଯ୍ୟନ୍ତ ହେଲା ସାର୍। ଆମେ ଭାବିଲୁ ଯେ 8ଟା ଆମେ ଆପଣ ଯେହେତୁ କଥା ଦେଇଛନ୍ତି 8ଟା ବେଳେ ଆମ ସବୁ ଆସିବେ।
ନାଇଁ ନାଇଁ, 8ଟା ବେଳକୁ ସେଇଟା କଥା କେହି ଦେଇନାହିଁ ଦିଦି, ମୁଁ ସେ କଥା ଦେଇନାହିଁ।
ସେଥିପାଇଁ ଦେଇନାହିଁ।
ମୁଁ ସେ ଭାଇ ମୋ ସାଙ୍ଗରେ ଯେଉଁ ଆଧାରରୁ ନମ୍ବର ପାଇକିନା କଣ୍ଟାକ୍ଟ କରୁଛନ୍ତି, ମୁଁ କହୁଛି ମୁଁ ତାଙ୍କୁ ମୋ ଆୟତ୍ତକୁ ଆଣି ସାରିଲା ପରେ ଆପଣମାନଙ୍କ ସହିତ ଯୋଗାଯୋଗ କରି, ମୁଁ ଯେହେତୁ ତାଙ୍କ ଦାୟିତ୍ୱରେ ରହିଲି, ଆପଣମାନେ ଟେନସନ୍ ନିଅନ୍ତୁ ନାହିଁ। ମୁଁ ଆପଣଙ୍କୁ ହିଁ କଥା କରେଇଥିଲି ଫୋନ୍ରେ ସେ ପିଲା ସହିତ, ଆପଣ ଝିଅ ସହିତ।
ତ ସେଇଟା ତ କରନ୍ତୁ, ତ ସେଇଟା କଲେ ସିନା ଆଉ ଆମର ଗାର୍ଡିଆନ।
ତେଣୁ ମାଉସୀ, ଆପଣ ତ ଚିନ୍ତା କରନ୍ତୁନି, ଡରନ୍ତୁନି, ଖାଲି ଦୁଇ ତିନି ଜଣ ଆସନ୍ତୁ, ମୁଇଁ ଆପଣଙ୍କର ସମ୍ପୂର୍ଣ୍ଣ ମାନେ କେହି କିଛି କହିବେ ନାହିଁ। ମୁଁ ଆପଣଙ୍କ ପୁରା ରିସ୍କ ନେବି। ମୁଁ ଆମର ବନ୍ଧୁବାନ୍ଧବ ଭିତରେ ଆପଣଙ୍କୁ କେହି ରେ ବୋଲି ପଦେ କହିବ ନାହିଁ।
ସେମିତି କିଛି ରେ କଥା କୁହାଯାଇଛି ନାହିଁ।
ହଁ।
ଆମର ଦୁଇ ଜଣ ଯାକ ଦରକାର ହେଲା। ଆମେ ତୁମେ ଭାବୁଛ ଆମେ ପିଟି ପୁଟା କରିବୁ, ଆମର କିଛି
ନା, କେହି ପିଟା ପିଟି ନାହିଁ କି ଉଭୟ ମିଶିକିନା ସମାଧାନ ଗୋଟେ କରନ୍ତୁ।
ଲୋକ ତୁମର କେତେଟା ନେଇକି ତୁମର ବି ବଡ଼ ଲୋକ ହେଇଛ, ସମାଧାନ କରିଦବା ସରିଲା।
ହଁ, ବାସ୍। ତ
ସେଇଟା ତ କୁହାହଉଛି, ଆଉ କଣ ଏତେ ଲେଟ୍ କରୁଛନ୍ତି ଆମକୁ?
ଆମେ କ'ଣ ଲେଟ୍ କଲୁ ଦିଦି? ଆପଣ ବୁଝୁନାହାନ୍ତି କଥାଟା। ସିଏ ତାକୁ ମୋର ଘରକୁ ଆଣିଲେ ସିନା ମୁଇଁ ଆପଣଙ୍କୁ କହିବି ଆସନ୍ତୁ ବୋଲି। ଛୁଆକୁ ଧରିଲେ ସିନା। ଆଉ ଆପଣ ଆସିଲେ ଏଇଠି ଆମେ କ'ଣ କରିବା? ଛୁଆମାନଙ୍କୁ ନ ଧରିଥିବା, ସେମାନେ ଯିବେ କୁଆଡ଼େ ଥିବେ ବମ୍ବେ ଦିଲ୍ଲୀରେ, ଆମେ ସେମାନଙ୍କୁ ଖୋଜିବା ନା ଆଣିକିନା? ସେମାନେ ଧରିଲେ ତ ଆମେ ଯାହା ବିଚାର କରିବା କି ବୁଝାମଣା କରିବା।
ନାଇଁ ନାଇଁ।
ଏଇ ଅଧଘଣ୍ଟା ହେଲା ସେମାନଙ୍କୁ ଧରିଛି।
କଥା ହଉଛି ବୋଲି।
ହେଁ।
ଆପଣ ଏବେ କହିଲେ ନା ନାଇଁ, ମୁଁ ଆମ ଘରେ ଅଛନ୍ତି ଆଉ ମୁଁ ବାହାରେ ଯାଇକିନା।
ହଁ, ଆମର ଘରେ ଏବେ ଧରିକିନା ଆଣିକିନା ଅଧଘଣ୍ଟା ହେଇଛି ଆସିଛନ୍ତି ସେମାନେ। ଆଉ ଆପଣ କହୁଛନ୍ତି 8ଟା ବେଳେ କହିଲେ ନାହିଁ।
କରିକିରି ଆଣନ୍ତୁ, ନହେଲେ ଆମେ ପଇସା ଦବୁ ବୋଧେ, ଆଣନ୍ତୁ, କଥାବାର୍ତ୍ତା ହେଇକିନା ଲାଇସେନ୍ସ କରିଦେବା। ଯଦି ସେ ପଢେଇବ, ଯଦି ସେମାନେ ଯଦି ପଢେଇବ।
ସେଇ ତ ଆପଣ ଖାଲି ଆଣନ୍ତୁ ଆଣନ୍ତୁ କହୁଛନ୍ତି, ଇଏ ଯିବାକୁ ମଙ୍ଗୁନାହିଁ। ମୁଇଁ କ'ଣ ଜବରଦସ୍ତିଆ ନେଇକିନା ଯିବି କି? ଆପଣମାନେ ଏଇଠି ପଳେଇ ଆସନ୍ତୁ, ମୁଁ ସେମାନଙ୍କୁ ଆର ଘରେ ସୁତୁରେଇକିନା ରଖିଛି।
କିନ୍ତୁ ଭବିଷ୍ୟତ ଯାଉ କି ଯାହା ହଉ, ଆମେ ନହେଲେ ଗାର୍ଡିଆନ ଦେଇଦେବୁ।
ହଁ, ଯାହା କରୁଛନ୍ତି କରନ୍ତୁ। ଆପଣ ଯଦି ଚାହୁଁଛନ୍ତି କେସ୍ କରିବା ପାଇଁ, ମୁଁ ସେଟା ପାଇଁ ବି ମୁଁ ବି ମାନେ ସେଟା ପାଇଁ ବି ଆପଣଙ୍କୁ ମନା କରିବିନି। ଆପଣଙ୍କୁ ମୁଁ ସମାଧାନ କରିବାକୁ ଚାହୁଁଛି, ଭଲ ବାଟକୁ ଆଣିବା ପାଇଁ ଚାହୁଁଛି। ଆପଣ ଯଦି କରି ଖରାପ ବାଟକୁ ଯିବୁ, ଖାଲରେ ପଡ଼ିବୁ, ଆପଣ କରନ୍ତୁ ଯାହା କରିବା କଥା, ମୁଁ ବି ସେଥିରେ ରେଡ଼ି ଅଛି। ଆପଣ ଯଦି ଚାହୁଁଛନ୍ତି ଗୋଟେ ପିଲାକୁ ଫସେଇ ଦେବା ପାଇଁ, ଆଉ କେମିତି ଫସେଇ ଦେବେ, ମୁଁ ଛିଡ଼ା ହେବି ତା ସାମ୍ନାରେ।
ଆରେ ମତେ ଫସେଇବୁ ବୋଲି କେତେବେଳେ କହିନୁ ଆମେ।
ଆଉ କ'ଣ କହୁଛନ୍ତି? ଆଣିବୁ ମାନେ ଆଣିବୁ, ଆଉ ପିଲାଟା ତେଣିକି ଯାହା ହଉ, ଏଇ କଥା କ'ଣ କହୁଛନ୍ତି ଆଉ?
ସେଇଟା କହିଲି କି ମୁଁ କହିଲି କି ମୁଁ ସେଇଟା କହିଲି କି ମୁଁ କହିଲି ଆମ ଆସନ୍ତୁ ସମସ୍ତେ, ତୁମର ବି ଲୋକ।
ଆମର କେମିତି କେଉଁ ହିସାବରେ ଆମେ ନେଇକିନା ଯିବୁ? ଆପଣଙ୍କୁ ସେ ଛୁଆଟା ପଳେଇ ଆସିଛି, ଆମେ ନେଇକିନା କ'ଣ ଯିବୁ? ଆପଣଙ୍କୁ ତ ମୁଁ ଡାକୁଛି, ସେ ଝିଅ ପିଲା ଘରକୁ ଡାକୁନି କି ଆପଣଙ୍କୁ ଡାକି, ମୁଁ ତ ମିଡ଼ିଏଟର୍ ହିସାବରେ ମୋ ଘରେ ରଖିଛି। ଆସନ୍ତୁ, ଉଭୟ ପକ୍ଷ ଆସିକି ବିଚାର କରି ନେଇଯାଆନ୍ତୁ କହୁଛି। ମୁଁ କ'ଣ ଆପଣଙ୍କର ବୁକଚା ବୁହା କି? ଆପଣ ଛୁଆମାନଙ୍କର ସବୁ, ଆପଣ ଛୁଆମାନେ ଭୁଲ କରିଛନ୍ତି, ମୁଁ ରଖିଛି, ପାଖରେ ରଖିଛି, ଆପଣମାନେ ଆସିକିନା ସମାଧାନ କରି ନିଅନ୍ତୁ। ଆଉ ଆଣି ଛାଡ଼ନ୍ତୁ, ଆଣି ଛାଡ଼ନ୍ତୁ, ଗୋଟେ ଗୋଟେ କଥା ରିଜେକ୍ଟ ଧରୁଛନ୍ତି ଆପଣ।
ଆରେ ମତେ ଆପଣ କଣ ପାଇଁ କହିଲେ କଣ ପାଇଁ କି ଏଇ ହେଲା ଇଏ ବୋଲି କହିଲେ 8ଟା ସୁଦ୍ଧା ପହଞ୍ଚେଇବ।
କିଏ କେତେବେଳେ କେହି କହିନି 8ଟା ସୁଦ୍ଧା ପହଞ୍ଚିବେ ବୋଲି। 8ଟା ସୁଦ୍ଧା ଆମ ତମ୍ବାହାରାରେ ସେମାନେ ପହଞ୍ଚିବେ କହିଛି। ଆପଣ କହିନେ 8ଟା ସୁଦ୍ଧା ନେଇକିନା ଆପଣ ଘରେ ପହଞ୍ଚେଇ ଦେବ ବୋଲି ସେ କହିନି। ମୁଁ ସେଇ କଥା ମୁଁ ହିଁ ଫୋନ୍ରେ କଣ୍ଟାକ୍ଟ କରୁଛି। ଆପଣ ସେ ଭାଇକି କୁହନ୍ତୁ, 8ଟା ସୁଦ୍ଧା ସେ ମୋ ଘରେ ପହଞ୍ଚିବେ କହିଛି ତାଙ୍କୁ, ଆପଣ ଘରେ ପହଞ୍ଚିବା କଥା କହିନି।
ଆଉ ଆମେ ଏଇଠି ଅପେକ୍ଷା କରୁଛୁ, ଫୋନ୍ ଫାନ୍ କରୁଛୁ, ସେଇଠି ବି ସିନା ଫୋନ୍ ଫାନ୍ କରୁଛୁ।
ଓହୋ, ଆପଣ ବୁଝିବାଟା ତାହେଲେ ଭୁଲ ହେଇଗଲା ଯେ ମୁଁ ସେ ଭାଇଙ୍କୁ କହିଛି 8ଟା ସୁଦ୍ଧା ସିଏ ପହଞ୍ଚିବେ। ତା ମାନେ ଯେ ମୁଁ ନେଇକିନା ଆପଣଙ୍କୁ ତାଙ୍କ ଘରେ ଆପଣଙ୍କ ଘରେ ପହଞ୍ଚେଇ ଦେବି ସେମିତି ନାହିଁ। ମୋ ଘରେ 8ଟା ସୁଦ୍ଧା ସେମାନେ ପହଞ୍ଚିବେ। କିନ୍ତୁ 8ଟା କୋଉ କୋଉ ଏଇ 11ଟା ଏଇନା ପହଞ୍ଚିଛନ୍ତି, ଏଇ ଘଣ୍ଟେ, ଏଇ ଅଧଘଣ୍ଟା ଘଣ୍ଟେ ହେବ। ତାହେଲେ ରଖୁଛି ନା, ଆଉ କ'ଣ କରିବେ କରନ୍ତୁ, ଦେଖନ୍ତୁ, ଯାହା ଫୋନ୍ ଫାନ୍ ପଛରେ କରିବେ, ମୁଁ ରଖୁଛି। ଶୁଣିଲେ? ଆଜି ମୁଁ ନିଶ୍ଚିତ ଆଜି ଏଇ ଭିଡ଼ିଓ ମାଧ୍ୟମରେ ଆଜି ଅଲ୍ ଓଡ଼ିଶା ପୋଲିସକୁ, ସାରା ଓଡ଼ିଶାକୁ ଚ୍ୟାଲେଞ୍ଜ ଦେଇ କହିବି, ଆଜି ଗୋଟିଏ ଲଭ୍ କେସ୍କୁ ରେପ୍ କେସ୍ରେ ପରିଣତ କରି, ଲଭ୍ କେସ୍କୁ ରେପ୍ କେସ୍ରେ ପରିଣତ କରି ଆଜି ହଜାର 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 ଚରିତ୍ରହୀନ ନାରୀ, ସାଧାରଣ ନିରୀହ ପିଲାମାନଙ୍କୁ ଜେଲ୍ ଖଟଉଛନ୍ତି। ପୋଲିସ କେବଳ ନିଜର ପ୍ରମୋସନ୍ ପାଇଁ ଲଭ୍ କେସ୍କୁ ରେପ୍ କେସ୍ରେ ପରିଣତ କରି, ପ୍ରକୃତ ସତ୍ୟାସତ୍ୟକୁ ସେମାନେ ଇନଭେଷ୍ଟିଗେସନ୍ ନ କରି, ତଦନ୍ତ ନ କରି, ଅନ୍ଧ ଭାବରେ ନିଜର ସ୍ୱାର୍ଥ ପାଇଁ ବୋଲି ହଜାର ହଜାର ନିରୀହ ପିଲାକୁ ଜେଲ୍ ପୂରେଇଛନ୍ତି, ଜେଲରେ ପୂରେଇଛନ୍ତି। ମୁଁ ସରକାରଙ୍କୁ, ସେଣ୍ଟର ହଉ, ଷ୍ଟେଟ୍ ହଉ, ପାର୍ଲାମେଣ୍ଟକୁ ମୁଁ କହୁଛି, ହାତ ଯୋଡ଼ି ବିନମ୍ର ପ୍ରାର୍ଥନା କରୁଛି, ସତୀ ନାରୀର ସତୀତ୍ୱ ରକ୍ଷା ପାଇଁ ଆଇନ କରାଯାଉ। କିନ୍ତୁ ଚରିତ୍ରହୀନ ନାରୀ ଯେଉଁମାନେ କି ଲଭ୍ କେସ୍କୁ ରେପ୍ କେସ୍ରେ ପରିଣତ କରି ହଜାର ହଜାର ପିଲା ଯେଉଁ ଜେଲ୍ ଖଟୁଛନ୍ତି, ସେ ଭୁଲ ବନ୍ଦ କରନ୍ତୁ। ଚରିତ୍ରହୀନ ନାରୀ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ବ୍ୟବସ୍ଥା କରାଯାଉ। ସତୀ ନାରୀର ସତୀତ୍ୱ ରକ୍ଷା ପାଇଁ ବ୍ୟବସ୍ଥା କରାଯାଉ। ସତୀ ନାରୀକୁ ମୁଁ ପୂଜା କରେ, ସତୀ ନାରୀକୁ ମୁଁ ସମ୍ମାନ କରୁଛି। ସତୀ ନାରୀର ସତୀତ୍ୱ ରକ୍ଷା ପାଇଁ ସରକାର ବ୍ୟବସ୍ଥା କରନ୍ତୁ। କିନ୍ତୁ ଚରିତ୍ରହୀନ ନାରୀମାନଙ୍କ ଦ୍ୱାରା, ଚରିତ୍ରହୀନ ନାରୀମାନଙ୍କ ସହାୟତାରେ ସାଧାରଣ ନିରୀହ ପିଲାମାନଙ୍କୁ ଲଭ୍ କେସ୍କୁ ରେପ୍ କେସ୍ରେ ପରିଣତ କରି ବିନା ତଦନ୍ତରେ ଜେଲ୍ ପଠାଇବା ବନ୍ଦ କରନ୍ତୁ, ବନ୍ଦ କରନ୍ତୁ। ସମ୍ବିଧାନକୁ ଆଜି ଭାଙ୍ଗି ଦେବି ମୁହିଁ ବିଧିର ବିଧାନ ବଳେ। ବିଧିର ବିଧାନ କେ କରିବ ଆନ, ସାରା ଜଗତରେ କେହି ନାହିଁ ଜାଣ। It's zero, am zero, I don't want anything else, I only want world peace. It's zero, am zero, I don't want anything else, I only want world peace.